ଖୁବ୍ ଶୀଘ୍ର ଜେଲ୍ ଯିବେ କି ପ୍ରକୃତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଛନ୍ତି, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ଦୁଇ ଜଣ ଯାକ ଏବେ ଭୁବନେଶ୍ୱରକୁ ଫେରି ଆସିଛନ୍ତି ଏବଂ ଓଡ଼ିଶାରେ ସମସ୍ତ ଫ୍ୟାନ୍ ମଧ୍ୟ ଅପେକ୍ଷା କରିଥିଲେ ଯେ ବାବୁସାନ କେତେବେଳେ ଘରକୁ ଫେରିବେ। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ରଙ୍କୁ 2 ଘଣ୍ଟାର ଜେରା କରିସାରିଛି ପୋଲିସ। ଏବେ ଅଛି ବାବୁସାନଙ୍କ ପାଳି। ତ ଖୁବ୍ ଶୀଘ୍ର ବାବୁସାନ ମଧ୍ୟ କହିଛନ୍ତି ଯେ 2 ଦିନ ମୋତେ ରେଷ୍ଟ ଦରକାର, ଆଉ 2 ଦିନ ରେଷ୍ଟ ନେଲା ପରେ ହିଁ ମୁଁ ଯାହା ଆପଣମାନଙ୍କୁ ଜଣାଇବି। ତେବେ ଏଥିମଧ୍ୟରେ ହିଁ ପ୍ରଶ୍ନ ଆସିଛି ଯେ ପ୍ରକୃତି ମିଶ୍ରଙ୍କୁ ଜେରା ପରେ ବାବୁସାନ ଯଦି କୌଣସି ପ୍ରକାର ସତ ମାନିବେ ଏବଂ ଯଦି ପ୍ରୁଭ୍ ହେବ ଯେ ପ୍ରକୃତି ମିଶ୍ର ବାବୁସାନଙ୍କୁ ତାଙ୍କ ସ୍ତ୍ରୀ ପାଖକୁ ଯିବା ପାଇଁ ବାରଣ କରୁଥିଲେ ଏବଂ ବାବୁସାନଙ୍କୁ ବ୍ଲାକମେଲିଂ କରୁଥିଲେ, ତାହେଲେ ନିଶ୍ଚିତ ଭାବରେ ପ୍ରକୃତି ମିଶ୍ର ଜେଲ୍ ଯିବାର ସମ୍ଭାବନା ରହିଛି। ତେବେ ଏନେଇ ଅନେକ ଦର୍ଶକ ସୋସିଆଲ ମିଡ଼ିଆରେ ମଧ୍ୟ କହିଛନ୍ତି ଯେ ପ୍ରକୃତି ମିଶ୍ରକୁ ହିଁ ଜେଲ୍ ହେବା ଦରକାର, କାହିଁକିନା ସେ ଗୋଟିଏ ସୁନାର ସଂସାର ପରିବାରକୁ ନିଜ ଅକ୍ତିଆର କରିକି ଭାଙ୍ଗିଛି। ଏବଂ ବାବୁସାନଙ୍କର ଅନେକ ଫ୍ୟାନ୍ ମଧ୍ୟ କହିଛନ୍ତି ଯେ ପ୍ରକୃତି ମିଶ୍ର ହିଁ ହେଉଛି ଅସଲି ଦୋଷୀ, ତାଙ୍କୁ ହିଁ ଦଣ୍ଡ ମିଳିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଆଗକୁ ହିଁ ଜଣାପଡ଼ିବ ପ୍ରକୃତି ମିଶ୍ରଙ୍କୁ ଜେଲ୍ ହେବ କି ନାହିଁ। ଆଗକୁ ହିଁ ଘଟଣାର କ'ଣ ରହିଛି ସତ୍ୟତା, ତାହା ହିଁ ଜଣାପଡ଼ିବ। ତ ଫ୍ରେଣ୍ଡ, ସେ ଥିଲା ବାବୁସାନ ମହାନ୍ତିକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।